ସ୍ୱାଧୀନତା ଦିବସ ଅବସରରେ ଷ୍ଟୋନମ୍ୟାନଙ୍କୁ ଭେଟିଲେ ବିଧାୟକ। ଷ୍ଟୋନମ୍ୟାନ ଭାବେ ପରିଚିତ ନୟାଗଡ଼ ଓଡ଼ଗାଁ ବ୍ଲକ ତୁଲୁବି ଗାଁର ହରି ବେହେରାଙ୍କୁ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମେତ ଅନେକ ଲୋକ ଶୋଭାଯାତ୍ରାରେ ଯାଇ ଭେଟ କରିଛନ୍ତି। ହରି ବେହେରାଙ୍କୁ ଏଥିପାଇଁ ଷ୍ଟୋନମ୍ୟାନ କୁହାଯାଉଛି, କାରଣ ତାଙ୍କ ଗାଁ ପାଇଁ ତାଙ୍କ ବଳିଦାନ ସତରେ ପ୍ରଶଂସନୀୟ। ଅପହଞ୍ଚ ଇଲାକା ଗାଁ ତୁଲୁବି। ଗାଁକୁ ନଥିଲା ରାସ୍ତା। ସେ ଗାଁରେ ପ୍ରାୟ 20 ପରିବାର ବସବାସ କରନ୍ତି। ବଣ ଜଙ୍ଗଲ ଦେଇ ଅତିକ୍ରମ କରି ଗ୍ରାମବାସୀମାନେ ଯାତାୟାତ କରନ୍ତି। ତେଣୁ ଗାଁକୁ ରାସ୍ତା ପାଇଁ ହରି ଓ ତାଙ୍କ ବଡ଼ ଭାଇ ଉଦ୍ୟମ ଆରମ୍ଭ କଲେ। ପଥର କାମର ପ୍ରଶିକ୍ଷଣ ପରେ ଗାଁକୁ ରାସ୍ତା ପାଇଁ ଆରମ୍ଭ କଲେ କାମ। ପାହାଡ଼କୁ କାଟି ଛୋଟ ଛୋଟ ପଥରରେ ପରିଣତ କଲେ। ଆଉ ପଥରକୁ ଯୋଡ଼ି ଯୋଡ଼ି 3 କିଲୋମିଟର ରାସ୍ତା ତିଆରି କଲେ। ଜୀବନ ସାରା ଗାଁ ପାଇଁ ରାସ୍ତା ତିଆରି କରି ଯୁବା ସମୟକୁ ଅତିକ୍ରମ କରିଦେଇଥିଲେ। ବର୍ତ୍ତମାନ ସେ ଅଚଳ, କିଡନୀ ଜନିତ ରୋଗରେ ଆକ୍ରାନ୍ତ। ନା ଅଛି ସରକାରୀ ସହାୟତା, ନା ଅଛି ଘର ଚଳାଇବାକୁ ସକ୍ଷମ। ଦିନେ ଖାଇଲେ ଆଉ 2 ଦିନ ଉପାସ। ତେବେ ହରିଙ୍କୁ ଦୃଷ୍ଟି ଦେବା ପାଇଁ ରେଡ୍କ୍ରସ୍ ଭଲେଣ୍ଟିୟର ଫୋରମର ସମସ୍ତ ସଦସ୍ୟଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିକଟରେ ନିବେଦନ କରାଯାଇଛି। ସଂଗଠନ ପକ୍ଷରୁ ଷ୍ଟୋନମ୍ୟାନଙ୍କ ପରିବାର ଏବଂ ଗ୍ରାମବାସୀଙ୍କୁ ମଧ୍ୟ କିଛି ସହାୟତା ଦିଆଯାଇଥିଲା।
ଜୀବନ ସାରା ତ କଷ୍ଟ କରିଛି ଗାଁରେ, ତ ଏଇଟାକୁ କଷ୍ଟ କହିବାନି, କାହିଁକି ନା ଗାଁରେ ଯିବା ଆସିବା କରିପାରୁଛି ଏବେ, ସେଇ କଷ୍ଟଟା ଆଉ ନାହିଁ। ଅଛି ଆଉ ଟିକେ ଟିକେ, ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା କରିବ କରିବ।
ବିଶ୍ୱରେ ଭାରତ ହେଉଛି ଏକ ଦେଶ। ଭାରତ ଭିତରେ ଓଡ଼ିଶା ରାଜ୍ୟ, ଓଡ଼ିଶା ଭିତରେ ତୁଲୁବି ଏମିତି ଗୋଟେ ଗାଁ ଯେଉଁଠିକି ଇଣ୍ଟେରିୟର ଏରିଆ, ଆଉ ସେ ଭିତରେ ଏମିତି ଏକ ବ୍ୟକ୍ତିତ୍ୱ। ଆମେ ତ ନିଜେ ମହାତ୍ମା ଗାନ୍ଧୀ ହୋଇକି ଆସିଲେ ମଧ୍ୟ ଆମେ କହୁଛୁ ମହାତ୍ମା ଗାନ୍ଧୀକି ପ୍ରଣାମ କରିବା ପୂର୍ବରୁ ପ୍ରଥମେ ହରି ଭାଇଙ୍କି ପ୍ରଣାମ କରିବା ଦରକାର।
ଆଜି କହିବି ଭାରତ ମାତା ଗେଟଅପ୍ରେ ଆସିଛି ଆଉ ଶୁଣିଲି ତୁଲିପି ଗ୍ରାମରେ ଜଣେ ହରି ଭାଇ ବୋଲି ଅଛନ୍ତି, ଆଉ ତାଙ୍କ ବିଷୟରେ ବହୁତ କିଛି ମୁଁ ଶୁଣିଲି ଯେ ସେ ବହୁତ କଷ୍ଟ କରି ତାଙ୍କ ଗାଁକୁ ରାସ୍ତା ତିଆରି କରିଛନ୍ତି। ଆଉ ରାସ୍ତା ତିଆରି କରିକି ତାଙ୍କର ବହୁତ ଶରୀର ଅସୁସ୍ଥ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରିବି ଯେ ସିଏ କିଛି ତାଙ୍କୁ ସହାୟତା ଦିଅନ୍ତୁ।
ଆମେ ଦେଖିଥିଲୁ ହରି ଭାଇଙ୍କୁ ବହୁତ ଦିନ ତଳେ, ବର୍ଷେ ତଳେ। ହରି ଭାଇଙ୍କ ପରିସ୍ଥିତି ବି ଜାଣିଥିଲୁ। ବାହାଡ଼ ଦେଲା ଯାଇଥିଲୁ ଯେତେବେଳେ, ତାଙ୍କ ପରିସ୍ଥିତି ଦେଖି, ତାଙ୍କ କିଡ଼ନୀ ଖରାପ ଯୋଗୁଁ ବି ଦେଖିଲୁ ଆମେ ହରି ଭାଇଙ୍କୁ ଗୋଟେ ଏମିତି ବ୍ୟକ୍ତି ଜଣେ, ମହାନ ଆତ୍ମା ଜଣେ, ଯିଏକି ଗୋଟିଏ ପାହାଡ଼କୁ କାଟିକି ନିଜ ଗାଁକୁ ବାଟ କରିଥିଲେ। ସେଇ ବାଟ ଯୋଗୁଁ ମାନେ ଆଜି ଯାଏଁ ଯେଉଁଠିକି ସରକାର କରିପାରିନାହିଁ, ସେ ନିଜେ ଉଦ୍ୟମ କରିକି 28 ବର୍ଷ 30 ବର୍ଷ କାଳ ଲାଗିକି ଯିଏ କରିଥିଲେ, ତାଙ୍କୁ ଦେଖିବା ପାଇଁ ମନ ହେଲା। ସେଇ ଯେଉଁ ତାଙ୍କ ଏରିଆ, ପାହାଡ଼ ଏରିଆକୁ ବୁଲିବା ପାଇଁ ଆମେ ଆସିଲୁ, ଯେଉଁଠିକି ତାଙ୍କ ପରିସ୍ଥିତି, ବର୍ଷା ଦିନ, କ'ଣଟା ଦରକାର କ'ଣ ନାହିଁ, ଆମେ ତ କିଛି ସମ୍ପୂର୍ଣ୍ଣ ସହଯୋଗ ତାଙ୍କୁ କରିପାରିବାନି। ଯେତିକି ଆମ ସକ୍ଷମରେ ଅଛି ସେତିକି ଆମେ କାର୍ଯ୍ୟ କରିବା ପାଇଁ ହରି ଭାଇଙ୍କ ପାଖକୁ ଆସିଥିଲୁ।
ଯେଉଁ ଗାଁକୁ ଦିନେ ରାସ୍ତା ନଥିଲା, ଧୋଡ଼ାରେ ଥିଲା, ପରିଣତ ହୋଇ ରହିଥିଲା, ତାକୁ ବଡ଼ ବଡ଼ ପାହାଡ଼କୁ ଭାଙ୍ଗି ଛୋଟ ପଥର କାଟି ରାସ୍ତା ତିଆରି କରିଥିଲେ। ହେଲେ ଆଜି ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ଏ ସଂକ୍ରାନ୍ତୀୟ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ଭେଟିବାକୁ ଆସିଥିଲେ ଏବଂ ତାଙ୍କର ଏହି ଶୋଚନୀୟ ଅବସ୍ଥା ଦେଖି କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ତାଙ୍କୁ ସମର୍ପଣ କରିଥିଲେ। ତେବେ ଏହାକୁ ତୁରନ୍ତ ସରକାର ସ୍ତରରେ କିଛି ସାହାଯ୍ୟ ଦିଆଗଲେ ସେ ଉପକୃତ ହେବେ ବୋଲି ସର୍ବସାଧାରଣ ଦାବି ରହିଛି। ନୟାଗଡ଼ ତୁଲୁବିରୁ ରବି ଦାସ, ଓଡ଼ିଶା ଭାସ୍କର।